ଆଉ ମାତ୍ର କିଛି ଘଣ୍ଟା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ଶେଷ ହେଉଛି ପ୍ରଚାର। ଏଥିପାଇଁ ତିନି ଦଳ ପକ୍ଷରୁ ଜାରି ରହିଛି ଜୋରଦାର ପ୍ରୟାସ। ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ପ୍ରାର୍ଥୀ, ନେତା ଓ ଦଳୀୟ କର୍ମୀ। ବିଶେଷ କରି ଡୋର ଟୁ ଡୋର କ୍ୟାମ୍ପେନ୍ ଉପରେ ଗୁରୁତ୍ୱ ଦେଉଛନ୍ତି ତିନି ଦଳର ପ୍ରାର୍ଥୀ। ବିଜେଡି ପକ୍ଷରୁ ଆଜି ତିର୍ତ୍ତୋଲ ବ୍ଲକର କନକପୁରଠାରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ଆଖପାଖ ଅଞ୍ଚଳରେ ଶୋଭାଯାତ୍ରା କରାଯାଉଛି, ଯେଉଁଥିରେ ସାମିଲ ହେଉଛନ୍ତି ଦଳର ବରିଷ୍ଠ ନେତା। ସେହିପରି କଂଗ୍ରେସ ପକ୍ଷରୁ ବିରିଡ଼ି ବ୍ଲକରେ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ, ସୁର ରାଉତରାୟ ପ୍ରମୁଖ ପ୍ରଚାର ମଇଦାନରେ ଅଛନ୍ତି। ସେପଟେ ବିଜେପି ପକ୍ଷରୁ ଦଳୀୟ ପ୍ରାର୍ଥୀଙ୍କ ସହିତ ସମର୍ଥକମାନେ ରଘୁନାଥପୁର ବ୍ଲକର ଜୟଶୋଳ, ବରାଗୋଳ ଓ ବିରିଡ଼ି ବ୍ଲକର ବାରେଡିଆ ଆଦି ପଞ୍ଚାୟତ ବୁଲି ଭୋଟରମାନଙ୍କ ପାଖକୁ ପହଞ୍ଚୁଛନ୍ତି।
ଆମେ ଏଇ ଉପନିର୍ବାଚନରେ ପ୍ରାୟ ସମସ୍ତ ପଞ୍ଚାୟତ ଆମେ କଭର କରିସାରିଲୁଣୁ ତିନି ଗୋଟି ବ୍ଲକର। ଆଜି ଦୁଇ ଗୋଟି ପଞ୍ଚାୟତ, ତିନି ଗୋଟି ପଞ୍ଚାୟତ ଅଛି, ଆମେ ତାକୁ କଭର କରିବୁ ଏବଂ ଲୋକଙ୍କ ପାଖକୁ ଯାଉଛୁ, ଘରେ ଘରେ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିଶ୍ରୁତି ନିଶ୍ଚିତ ଭାବରେ ମାନ୍ୟବର ସବୁବେଳେ ରଖି ଆସିଛନ୍ତି, ଆଜି ମଧ୍ୟ ରଖିବେ। ଲୋକ ବହୁତ ଖୁସି, ଲୋକ ଆମକୁ ଆଶୀର୍ବାଦ ଦେଉଛନ୍ତି।
ସମୟରେ ଆମେ ଖାଲି ଏତିକି ଖାଲି କହିବାକୁ ଚାହୁଁଛୁ ଯେ ନବୀନ ବାବୁ ଯେଉଁ କଥା କହିଛନ୍ତି, ଯେଉଁ ଭର୍ଚୁଆଲ ରାଲିରେ ଯେଉଁ କଥା ଗୁଡ଼ିକ କହିଛନ୍ତି ଯେ ଆମର ତିର୍ତ୍ତୋଲର ବିକାଶ ତାଙ୍କ ଉପରେ ନିର୍ଭର କରେ, ସେ ନିଶ୍ଚିତ ଭାବରେ ତିର୍ତ୍ତୋଲର ମାଟିକି ବିକାଶ କରିବେ ଏବଂ ସେଥିରେ କିଛି କୌଣସି ସନ୍ଦେହ ନାହିଁ। ଏବଂ ଆମର ଦଳ ପ୍ରତି ସମର୍ଥନ ମଧ୍ୟ ଅଛି, ଲୋକମାନଙ୍କର ସମର୍ଥନ ମଧ୍ୟ ଅଛି, ଲୋକମାନଙ୍କର ମୋ ପ୍ରତି ଆଶୀର୍ବାଦ ମଧ୍ୟ ଅଛି। ଆମେ ନିଶ୍ଚିତ ବିଜୟ ଲାଭ କରିବୁ।
ମଇଦାନରେ କେମିତି କଣ ଚାଲିଛି ପ୍ରଚାର, ଲଗାତାର ଭାବେ ଅଜେଶ ଆମକୁ ଦୃଶ୍ୟ ଦେଖାଉଛନ୍ତି। ବର୍ତ୍ତମାନ ପୁଣି ଥରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ସରି ଆସୁଛି ପ୍ରଚାର, ଆଉ କିଛି ସମୟ ହାତରେ ବାକି ରହିଛି। ତିନି ଦଳ ହାଇ ଭୋଲ୍ଟେଜ ପ୍ରଚାର କରୁଛନ୍ତି, କେମିତି କଣ ପୁରା ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ପ୍ରଚାରକୁ ଆଉ ମାତ୍ର 5 ଘଣ୍ଟାରୁ କମ୍ ବାକି ଅଛି, ତାରି ଭିତରେ ପ୍ରଚାର ମଇଦାନରେ ଏକ ପ୍ରକାର ଘମାଘୋଟ ଲଢ଼େଇ ଆରମ୍ଭ ହୋଇଛି। ଯଦି ଦେଖିବେ, ଉଭୟ ବିଜେଡି, ବିଜେପି ଏବଂ କଂଗ୍ରେସ ତିନି ପ୍ରମୁଖ ଦଳ ବର୍ତ୍ତମାନ ପ୍ରଚାରକୁ ମଧ୍ୟ ଜୋରଦାର କରିଛନ୍ତି। ତିନି ପ୍ରମୁଖ ଦଳର ହେଭିୱେଟ୍ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଯଦି କହିବା ପ୍ରାର୍ଥୀଙ୍କ ପାଇଁ, ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରିଛନ୍ତି। ଆପଣ ଯଦି ବିଜେଡି କଥା ଯଦି ଦେଖିବେ, ବିଜେଡି ମଧ୍ୟ ଆଜି ବିରିଡି ବ୍ଲକର ପ୍ରାୟ 21ଟି ଯେଉଁ ପଞ୍ଚାୟତ ରହିଛି, ସେପାରେଟ ଭାବେ ମଧ୍ୟ 21ଟି ପଞ୍ଚାୟତରେ ମଧ୍ୟ ପ୍ରଚାର କରୁଛନ୍ତି। ତାଙ୍କର ନେତାମାନେ ଯେଭଳି କି ଅରୁଣ ସାହୁଙ୍କ କଥା କୁହନ୍ତୁ, ରଘୁନନ୍ଦନ ଦାସଙ୍କ କଥା କୁହନ୍ତୁ, ଦୁଇ ମନ୍ତ୍ରୀ ମଧ୍ୟ ବର୍ତ୍ତମାନ ପ୍ରଚାର ଦାୟିତ୍ୱର ମଙ୍ଗ ନେଇଛନ୍ତି। ଅନ୍ୟପଟେ ଯଦି ଆପଣ ରଘୁନାଥପୁର ବ୍ଲକ କଥା କହିବେ କିମ୍ବା ତିର୍ତ୍ତୋଲ ବ୍ଲକ କଥା କହିବେ, ସେଠାରେ ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ପାଖରୁ ଆରମ୍ଭ କରିକି ଯେଉଁ ରହିଛନ୍ତି ଦେବାଶିଷ ସାମନ୍ତରାୟ, ସଞ୍ଜୟ ଦାସ ବର୍ମା ପ୍ରମୁଖ ମଧ୍ୟ ପ୍ରାର୍ଥୀଙ୍କୁ ଧରି ପ୍ରଚାର କରୁଛନ୍ତି। କାରଣ ଯଦି ଆଜି ଯେହେତୁ ଆଉ 5 ଘଣ୍ଟା ସମୟ କମ୍ ରହିଛି, ତେଣୁ କିଭଳି ଭାବେ ଟୋଟାଲ ତିନିଟି ବ୍ଲକକୁ ସେମାନେ ଶେଷ ସ୍ପର୍ଶ ଦେବେ, ସେ ନେଇ ବର୍ତ୍ତମାନ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି। ଅନ୍ୟପଟେ ଆପଣ ବିଜେପି କଥା ଦେଖିବେ, ବିଜେପିର ଆଜି ଷ୍ଟେଟ୍ ଲେଭେଲ ଲିଡର ଏତେ ନଥିଲେ ମଧ୍ୟ ନିଜେ ପ୍ରାର୍ଥୀ କେତେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, ତ ବାଇକ୍ ରାଲିରେ ମଧ୍ୟ ଭୋଟରମାନଙ୍କର ମତ ମଧ୍ୟ ସେଟା ଯାଉଛନ୍ତି, ପହଞ୍ଚୁଛନ୍ତି ଏବଂ ସେମାନଙ୍କର ମଧ୍ୟ ସମର୍ଥନ ମଧ୍ୟ ଲୋଡୁଛନ୍ତି। ବିଶେଷ କରି କଂଗ୍ରେସ କଥା ଯଦି କହିବା, କଂଗ୍ରେସ ପାଇଁ ଆଜି ପ୍ରଚାର ମଙ୍ଗ ଧରିଛନ୍ତି ସ୍ଥାନୀୟ ନେତା ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି, ଦେବାଶିଷ ନାୟକ ଅଛନ୍ତି, ପଞ୍ଚାନନ କାନୁନଗୋ ପ୍ରମୁଖ ମଧ୍ୟ, ସୁର ରାଉତରାୟ ମଧ୍ୟ ପ୍ରାର୍ଥୀଙ୍କୁ ଧରି ମଧ୍ୟ ପ୍ରଚାର କରୁଛନ୍ତି। ଯଦି ଏଇଭଳି ଦେଖିବା, ତିନିଟି ପ୍ରମୁଖ ରାଜନୈତିକ ଦଳ ଆଜି ସକାଳୁ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ଯେହେତୁ ସମୟ ଆଉ 5 ଘଣ୍ଟାରୁ କମ୍ ରହିଛି, ତେଣୁ 5 ଘଣ୍ଟା ଭିତରେ କିଭଳି ପ୍ରତିଟି ପଞ୍ଚାୟତରେ ସେମାନେ ପହଞ୍ଚିବେ, ଲୋକମାନଙ୍କ ସମର୍ଥନ ସାଉଁଟିବେ, ସେ ନେଇ ପ୍ରାଣମୂର୍ଚ୍ଛା ମଧ୍ୟ ଉଦ୍ୟମ କରିଛନ୍ତି। ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଯଦି କହିବା, ଆମେ ଯେହେତୁ ବର୍ତ୍ତମାନ ବିରିଡି ବ୍ଲକର ଯୋଉ ବାରେଡିଆଗଡ଼ାଠାରେ ଅଛୁ, ଏଠାରେ ମଧ୍ୟ କିଛି ସମୟ ପରେ ବିଜେପିର ପ୍ରାର୍ଥୀ ମଧ୍ୟ ପ୍ରଚାର କରିବାକୁ ଆସିছে। ବର୍ତ୍ତମାନ କିଛି ସମୟ ପୂର୍ବରୁ ବିଜେଡି ପ୍ରଚାର ମଧ୍ୟ ଯାଇଛି, କଂଗ୍ରେସ ପ୍ରଚାର ମଧ୍ୟ ଯାଇଛି। ଏଭଳି କି ସ୍ଥିତି ଉପୁଜିଥିଲା ଯେ ସମୟ କମ ଅଭାବରୁ ଏଭଳି ଗୋଟେ ଗୋଟେ ପଞ୍ଚାୟତରେ ଦେଖିବାକୁ ମିଳୁଥିଲା ସାମ୍ନାସାମ୍ନି ସ୍ଥିତି ମଧ୍ୟ ଉପୁଜିଥିଲା। ଯେଭଳି କି କିଛି ସମୟ ପୂର୍ବରୁ ଗୋପୀନାଥପୁର ନିକଟରେ ମଧ୍ୟ କଂଗ୍ରେସର ଶୋଭାଯାତ୍ରା ଏବଂ ବିଜେଡି ଶୋଭାଯାତ୍ରା ମଧ୍ୟରେ ସାମ୍ନାସାମ୍ନି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଉଭୟ ଦଳର ନେତାମାନେ ଯେହେତୁ ଥିଲେ ମଧ୍ୟ ରାଲିକୁ ମଧ୍ୟ ଶାନ୍ତି ଶୃଙ୍ଖଳା ସହ ମଧ୍ୟ ନେଇଥିଲେ। ଯଦି କହିବା, ଯେହେତୁ ସ୍ଥାନୀୟ ଯେଉଁ ସମସ୍ୟା ରହିଛି, ଉଭୟ ସ୍ଥାନୀୟ ସମସ୍ୟାକୁ ଆଧାର କରି ବର୍ତ୍ତମାନ ଯଦି କହିବା ବିଜେପି ଏବଂ କଂଗ୍ରେସ ତାଙ୍କର ସମର୍ଥନ ଲୋଡୁଛନ୍ତି, ଭୋଟରଙ୍କର ସମର୍ଥନ ସାଉଁଟିବାକୁ ଉଦ୍ୟମ କରୁଛନ୍ତି ଏବଂ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି କେନ୍ଦ୍ରୀୟ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ। କିନ୍ତୁ ଆପଣ ବିଜେଡି କଥା ଯଦି କହିବେ, ଯେଉଁ ସରକାରଙ୍କର ଯେଉଁ ବିକାଶମୂଳକ କାମ କଥା କୁହାଯାଉଛି, ବିଜେଡି ଗଭର୍ଣ୍ଣମେଣ୍ଟ ସମୟରେ ଯାହାକି ଅଞ୍ଚଳରେ ଯାହା ବି ବିକାଶର ନେତୃତ୍ୱ ନିଆଯାଇଛି ବା ବିକାଶ ହୋଇଛି ତାକୁ ଆଧାର।
ନିଶ୍ଚୟ ସମସ୍ତ ପ୍ରସଙ୍ଗକୁ ମୁଦ୍ଦା କରି ଭୋଟରଙ୍କୁ ଆକୃଷ୍ଟ କରାଇବା ପାଇଁ ଶେଷ ପ୍ରୟାସ ଜାରି ରଖିଛନ୍ତି ତିନି ପ୍ରମୁଖ ଦଳର ନେତା, ପ୍ରାର୍ଥୀ ଏବଂ ଦଳୀୟ କର୍ମୀ। ଆଜି କିଭଳି ଭାବେ ଆଉ କାରଣ ଆଉ 5 ଘଣ୍ଟାରୁ କମ ସମୟ ଅଛି, ଆଜି ଶେଷ ଦିନରେ କେମିତି କଣ ଭୋଟରଙ୍କୁ ଆକୃଷ୍ଟ କରିବେ ସମସ୍ତ ଦଳର ନେତା ଲାଗି ପଡ଼ିଛନ୍ତି ଏବଂ ସବୁ ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି, ରୋଡ ଶୋ ହେଉ କିମ୍ବା ଡୋର ଟୁ ଡୋର କ୍ୟାମ୍ପେନ୍ କରି ହେଉ। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।